ସୋରଡ଼ା ଅଦାଲତରେ ନୂତନ ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀ ଜନ୍ମେଜୟ ଦାସଙ୍କୁ ଉତ୍ସାହଭରା ସ୍ୱାଗତ। ସୋରଡ଼ା ଆଇନଜୀବୀ ସଂଘ ପକ୍ଷରୁ ନୂତନ ଭାବେ ଯୋଗଦେଇଥିବା ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀ ଜନ୍ମେଜୟ ଦାସଙ୍କୁ ଗଭୀର ଆଦର ଓ ଉତ୍ସାହର ସହିତ ସ୍ୱାଗତ ଜଣାଯାଇଛି। ଏହି ଅବସରରେ ଆୟୋଜିତ ସ୍ୱାଗତ ସଭାରେ ସ୍ଥାନୀୟ ଆଇନଜୀବୀ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଭାତ କୁମାର ପାଢ଼ୀଙ୍କ ସଂଯୋଜନାରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ସ୍ଥିତପ୍ରଜ୍ଞ ବିଶାଳ କୋଷା, ଆଇନଜୀବୀ ସଂଘର ସଭାପତି ଶ୍ରୀ ଜିତେନ୍ଦ୍ର ଧଳ, ଉପସଭାପତି ଶ୍ରୀ ନୀଳାଞ୍ଚଳ ବିଷୋୟୀ, ସମ୍ପାଦକ ଶ୍ରୀ ରଞ୍ଜନ କୁମାର ପଟ୍ଟନାୟକ ଓ ଯୁଗ୍ମ ସମ୍ପାଦକ ଶ୍ରୀ ପ୍ରିୟରଞ୍ଜନ ପାଢ଼ୀଙ୍କ ସହିତ ଅନ୍ୟାନ୍ୟ ଆଇନଜୀବୀମାନେ ଉପସ୍ଥିତ ରହି ନୂତନ ନ୍ୟାୟାଧୀଶଙ୍କୁ ସମ୍ମାନ ଜଣାଇଥିଲେ। ସଭାରେ ଶ୍ରୀ ଦାସଙ୍କର କାର୍ଯ୍ୟକୁଶଳତା, ନ୍ୟାୟ ପ୍ରତି ତାଙ୍କର ଅଙ୍ଗୀକାର ନେଇ ସଭ୍ୟମାନେ ଆଶାବ୍ୟକ୍ତ କରିଥିଲେ। ସଭାର ଅଧ୍ୟକ୍ଷତା ଆଇନଜୀବୀ ସଂଘର ସଭାପତି ନିର୍ବାହ କରିଥିଲେ। ଶେଷରେ ଯୁଗ୍ମ ସମ୍ପାଦକଙ୍କ ଦ୍ୱାରା ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଏହି ସଭା ସଫଳତାର ସହିତ ସମାପ୍ତ ହୋଇଥିଲା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଜନତା ଖବର ଟିଭି।